ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ବୁଦ୍ଧି କୋମନା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଧୁମାଭଟା ଗ୍ରାମରେ ପ୍ରଭୁଙ୍କ 20ତମ ଗିରି ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଗଉଡ଼ବାଡ଼ି ବା ବନାବାଡ଼ି କଟିବା ପାଇଁ ଜଙ୍ଗଲକୁ ବାଜା ଗଜା ଧରି ସେଠାରେ ରୀତିନୀତି ଅନୁସାରେ ପୂଜାପାଠ କରାଯାଇଥାଏ। କେନ୍ଦୁ ଗଛକୁ ବନାବାଡ଼ି ରୂପେ ବରଣ କରି ସେଠାରୁ ପୂଜାପାଠ ସରିଲା ପରେ ଗଉଡ଼ବାଡ଼ି ନାଚ କରି ଗାଁ ପୂଜା ମଣ୍ଡପ ନିକଟରେ କେନ୍ଦୁବାଡ଼ିକୁ ସ୍ୱାଗତ ବନ୍ଦାପନା କରିଥାନ୍ତି। ଗତ 2 ବର୍ଷ କରୋନା କଟକଣା ଯୋଗୁଁ ଫିକା ପଡ଼ିଥିଲା ଚଳିତ ବର୍ଷ ଗିରି ଗୋବର୍ଦ୍ଧନ ପୂଜା। ବେଶ ଧୁମଧାମର ସହ ଜିଲ୍ଲା ଅନେକ ଜାଗାରେ ଅନୁଷ୍ଠିତ ହେଉଛି ଏହି ପୂଜା। 2 ଦିନ ଧରି ଚାଲିଥାଏ। ରାତ୍ର ସମୟରେ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକ ରଖାଯାଇଥିବା ଗାଁ ପୂଜା କମିଟି ପକ୍ଷରୁ ସୂଚନା ଦେଇଛନ୍ତି।
ଦୀର୍ଘ 20 ବର୍ଷ ହେଲା ଏଇ ଗିରି ଗୋବର୍ଦ୍ଧନ ପୂଜା ପାଳନ କରି ଆସୁଛୁଁ। ଏଥିରେ ଆମର୍ ଗାଁ ଗ୍ରାମର ସମସ୍ତ ବୁଢ଼ା ପିଲା ସମସ୍ତେ, ଚାଷୀ ମୂଲିଆ ଠାରୁ ଛୋଟ ଚାଷୀରୁ ବଡ଼ ଚାଷୀ ପର୍ଯ୍ୟନ୍ତ ସମସ୍ତେ ମିଶିକରି ଏଇ ପୂଜା ପାଳନ କରି ଆସୁଛୁଁ। ଓ ଯାଦବ ସମାଜର ଏକ ବାଡ଼ି ବିଷୟରେ ମଧ୍ୟ ବି ବାଡ଼ି ଖେଳ ବି ପାଳନ କରି ଆସୁଛୁଁ।
ତ ବାଡ଼ି ତ ଯେନ୍ ଯାଏସନ୍ ଡଙ୍ଗରକେ ଯାଇକରି ସେନ ପୂଜା ପାଠ କରିକରି ଆନସନ୍, ଏଇଟା ତାର ରୀତିନୀତି କେନ୍ତା କେନ୍ତା ଟିକେ କହୁନ୍।
ତ ଆମେ ପ୍ରଥମେ ଗୋଟେ ଚାଉଳ ଚୁନା ବଟାଇସୁଁ। ସେଥିରେ ଗୋଟେ ଜଡ଼ା ପତ୍ରକେ ଉଚଲେଇ କରି ଗାଲେ, ଗୋଡ଼େ, ହାତେ ସବୁ ଜାଗାରେ ଆମର ଚିତ୍ର ବିଚିତ୍ର, ଯେନ୍ତାକି ଆମର ଗୋଟେ ଚନ୍ଦ୍ରସେନା ଆଗେ ପୂର୍ବେ ଥିଲେ, ସେ ଭଳିଆ ଆମେ ଚିତ୍ର କରି କରି ତାକେ ବାଡ଼ି ଆମର ବଡ଼ ବଡ଼ ଠେଙ୍ଗା ରଖ୍ସୁଁ। ତାପରେ ଖେଲବା ଲାଗି ଛୋଟ ଛୋଟ 2 ଫୁଟିଆ 3 ଫୁଟିଆ ବାଡ଼ି ଧରିକରି ଜଙ୍ଗଲ ପାହାଡ଼କେ ଯାସୁଁ। ସେ ପାଖନେ ଆମର୍ ପଥର ଗୋଟେ ଅଛେ, ସେଥିରେ ଗିରି ଭଳିଆ ପଥର ଦିଶୁଛେ। ସେ ପଥରନେ ଆମର୍ ପୂଜାକେ କରସୁଁ ଆରୁ ତାରପରେ ଯାଇକରି ଆମେ ବାଡ଼ି ଧରିକରି ଗାଁକେ ଆସୁଁ। ବାଡ଼ି ବାଟେ ବି ପୁରା ଲୋକମାନେ ସବୁ ଛେକତେ ଆସନ୍। ଆର୍ ଆମର ବରଗଛ ପାଖେ ଗୋଟେ ପାର୍ ବାଡ଼ି ଖେଲ ଦେଖାସୁଁ। ତାପରେ ଆସିକରି ଆମର ବେଦୀ ଛକରେ ବି ସେନେ ବି ବାଡ଼ି ଖେଲ ଦେଖା।
ପରିଚୟ ଦେଇକରି କହୁନ୍ ଯେ ଆଜି ଗିରି ଗୋବର୍ଦ୍ଧନ ପୂଜା ଚାଲିଛେ, ତ ଏଇ ବିଷୟ ଆପଣ କାଣା କହିବେ?
ମୋର୍ ନାଁ ଜ୍ଞାନେଶ୍ୱର ବାଗ, ଗିରି ଗୋବର୍ଦ୍ଧନ ପୂଜା କମିଟିର ସଭାପତି। ଆଜି ଦୀର୍ଘ 20 ବର୍ଷ ହେବ ଆମର ଗାଁରେ ଗିରି ଗୋବର୍ଦ୍ଧନ ପୂଜା କରି ଆସୁଛୁ। ଏ ପୂଜାର ମହାତ୍ମ୍ୟା, ଏ ପୂଜାର ଉଦ୍ଦେଶ୍ୟ ହେଉଛି ଗିରି ମାନେ ଜଙ୍ଗଲ, ଗୋବର୍ଦ୍ଧନ, ଗିରି ଗୋବର୍ଦ୍ଧନ, ଗୋବର୍ଦ୍ଧନ ମାନେ ଆମର ଗୋ ସଂଖ୍ୟାର କେନ୍ତା କରି ବଢ଼ବା, ମାନେ ଆମର ଜଙ୍ଗଲ ଥିଲେ ଏକା ମାନେ ଗାଈ ଗୁଡ଼ାକ ବଢ଼ି ପାରବା। ଆଉ ଭଗବାନ ଶ୍ରୀକୃଷ୍ଣ ଯେତେବେଲେ ଗାଈମାନକେ ସୁରକ୍ଷା ଦେବାର୍ ଲାଗି ସେ ଜଙ୍ଗଲକେ ନେଇକରି ଗାଈକେ ସୁରକ୍ଷା ଦେଇଥିଲେ। ଆଉ ଭଗବାନ ଶ୍ରୀକୃଷ୍ଣ ଗୋଟେ ସାମାଜିକ ଆକ୍ଟିଭିଷ୍ଟ ଥିଲେ, ସୋସିଆଲ ଆକ୍ଟିଭିଷ୍ଟ ଥିଲେ, ସେ ଗୋଟେ ସମାଜ ସଂସ୍କାରକ ଥିଲେ। ସେ ଯେନ୍ ମହାନ କାମ କରିଛନ୍, ଜଙ୍ଗଲ ବଞ୍ଚାବାଟା ଆଉ ଗାଈକେ ବଢ଼ାବାଟା, ଗୋବର୍ଦ୍ଧନ ହେବା, ଇଟା ଏକା ପୁରାଣର ମହାତ୍ମ୍ୟ ଅଛେ। ଆଉ ଇ ଯେନ୍ ବାଡ଼ି ଖେଲ ହଉଛେ ଆମର ଗିରି ଗୋବର୍ଦ୍ଧନ ପୂଜାରେ, ବାଡ଼ି ଖେଲ ଆକ୍ଚୁଆଲି ଇଟା ଗୋଟେ ବୀରମାନଙ୍କର ଆଗେ ଅଭ୍ୟାସଗତ ଥିଲା, ସେମାନେ ବାଡ଼ିକେ ସମରାଗତ ଅଭ୍ୟାସ କରୁଥିଲେ। ଆଉ ଏଇଟା ସମରାଭ୍ୟାସ ଏଇ ବାଡ଼ି ଖେଲ ଆଗେ ବାଡ଼ି ଯେହେତୁ ଆମର ଦଣ୍ଡ ଚାଳନା ହେ, ଏଇଟା ଗୋଟେ ଖେଲ ହେ, ଇ ମାଧ୍ୟମରେ ଆଗେ ଯୁଦ୍ଧ ବି କରୁଥିଲେ ଯାଦବ ମାନେ। ତ ଇ ପ୍ରକାରର ବାଡ଼ି ଖେଲର ମହାତ୍ମ୍ୟ ଅଛି।
କହୁନ୍ ଯେ ଗିରି ଗୋବର୍ଦ୍ଧନ ପୂଜା ଧୁମାଭଟା ଗାଁନେ ଚାଲିଛେ ଏବଂ ବାଡ଼ି ଖେଲ ଚାଲିଛେ, ବାଡ଼ି ଖେଲ ଯାଇକରି ଡଙ୍ଗରନୁ ଯାଇକରି ଆନସନ୍, ତ ଇ ବିଷୟ ଆପଣ କାଣା କହିବେ?
ମୋର୍ ନାଁ ରାକେଶ ନାୟକ, ମୁଇଁ ଧୁମାଭଟାର। ତ ଯେନ୍ ଗିରିବର୍ଦ୍ଧନ ପୂଜା ହଉଛେ, ସେଥିର ମହତ୍ଵ ହେଲା ଭଗବାନ ଶ୍ରୀକୃଷ୍ଣ ଇନ୍ଦ୍ରଙ୍କର ପ୍ରକୋପନୁ ଗୋକୁଳବାସୀକେ ବସାବା ଲାଗି ଗିରିବର୍ଦ୍ଧନ ପର୍ବତକେ ଟେକିଥିଲେ। ତ ସେଥିର୍ଲାଗି ଗିରିବର୍ଦ୍ଧନ ପୂଜା କରସନ୍। ତ ଆମର୍ ଗାଁରେ ବି 20 ବର୍ଷ ହେଲା ଗିରିବର୍ଦ୍ଧନ ପୂଜା ଚାଲି ଆସିଛି।
ଆଉ ଯେନ୍ ବାଡ଼ି ଖେଲଟା ଚାଲିଛେ, ଏ ବିଷୟରେ କାଣା କହିବେ?
ବାଡ଼ି ଖେଲଟା ଏଇଟା ଗୋଟେ ଯାଦବ ସମାଜର ପରମ୍ପରା ଏ। ପୂର୍ବେ ଏଇଟା ଯାଦବ ସମାଜ ବାଲେ ବାଡ଼ି ଖେଲଟା ଖେଲୁଥିଲେ, ସେଥିରେ ଏଇଟା ଯୁଦ୍ଧ ବି କରୁଥିଲେ।
ନୂଆପଡ଼ା ଜିଲ୍ଲାରୁ ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।